ଇଏ କାଲି ନିଶ୍ଚୟ ରେଡି ହେଇଯିବ।
ଡକ୍ଟର, ଏଇଠି ସାଇନ୍ କରିଦିଅନ୍ତୁ।
ଡକ୍ଟର, ବାଲୁକୁ ହୋସ୍ ଆସିଯାଇଛି। ଏଇଟା କାହାରିକୁ ଯେମିତି ଜଣା ନ ପଡେ। ଏଇଟା ହାଇ ପ୍ରୋଫାଇଲ କେସ୍, ବୁଝିଲେ?
ଓକେ।
ପ୍ରଦୀପ, ତମେ ଫୁଲ ଟାଇମ୍ ଏଇଠି ରହିବ। ଯେ କେହି ବି ହଉ, ତାକୁ ବିଲକୁଲ ଭିତରକୁ ଯିବାକୁ ଦବନି।
ଠିକ ଅଛି।
ଯେତେ ବଡ ଲୋକ ଆସୁ, ପ୍ରଥମେ ମତେ ଇନଫର୍ମ କରିବ।
Okay sir.
Okay, thank you doctor.
Sir, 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 ଆରେ ସାର୍।
ସାର୍, ଆପଣ ତାଙ୍କୁ ଏମିତି ମାରି ପାରିବେନି ସାର୍।
ତୁ ମତେ ଶିଖେଇବୁ କଣ କରିବାକୁ ହବ? ଏଇଟା ତ ଚ୍ୟାନେଲ ନୁହଁ। ଯାଇକି ବସ ଏଠି। ଆଉ ତୁ ଜଲ୍ଦି ସତ କହ, ନହେଲେ ତ ଅବସ୍ଥା ଏଠି ଖରାପ କରିଦେବି।
କେତେବେଳେ ତ ସେଇ କଥା କହୁଛି ସାର୍, ମୁଁ କିଛି କରିନି।
ଆବେ ସତ କହ।
ସାର୍, ଏ କଣ କରୁଛନ୍ତି ଆପଣ? ସାର୍, ଆପଣ ଏମିତି ମାରୁଛନ୍ତି କାହିଁକି?
ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ଇଏ ବହୁତ ବଡ ଫ୍ରଡ। ଦି ଚାରିଟା ମାଡ଼ ବସିଲେ ସବୁ ସତ କଥା କହିବ। ତମେ ଛାଡ଼ିଦିଅ ତାକୁ, ୟାକୁ ମୁଁ ଦେଖୁଛି।
ରୁହନ୍ତୁ ସାର୍। ସାର୍, ଆପଣ ସିନିୟର ଅଫିସର, କିନ୍ତୁ ଥାନା ଇନଚାର୍ଜ ମୁଁ। ଯଦି ଆର କିଛି ବି ହେଲା, ତାହେଲେ ଅଭିଯୋଗ ମୋ ଉପରେ ଆସିବ।
ଓ, ତାହେଲେ ଗୋଟେ କାମ କର, ସିଆଇର କର୍ତ୍ତବ୍ୟ ବି ତମେ କର, ସଲ୍ଭ କର। ଆଉ ପଚାର ତାକୁ, ଏ ବ୍ୟାଗ କାହାର?
ଜର୍ଜର।
ଚେକ୍ କର ବ୍ୟାଗରେ କ'ଣ ଅଛି।
ସାର୍, ଇଏ କ'ଣ?
କ'ଣ ସୁନା, ଏକଦମ ପିଓର। ମୁଁ କହିଥିଲି ନା ତମକୁ, ଇଏ ଛୋଟ ମୋଟ ଚୋର ନୁହଁ, ବହୁତ ବଡ ଗୋଲ୍ଡ ସ୍ମଗଲର।
ସାର୍, ଏ ବ୍ୟାଗ୍ କଷ୍ଟଡିକୁ ମୁଁ ନେଇକି ଆସିଥିଲି। ମୁଁ ଚେକ୍ କରିଥିଲି ସାର୍, ଏଥିରେ କପଡ଼ା ଛଡ଼ା ଆଉ କିଛି ନଥିଲା। ଆଉ ଏମିତିରେ ବି ଏମାନେ କ୍ରିମିନାଲ ନୁହନ୍ତି ସାର୍।
ଏ ବ୍ୟାଗରେ ସୁନା ଥିଲା, ଏହାର ପ୍ରତ୍ୟକ୍ଷ ସାକ୍ଷୀ ଏନ୍ଆଇଆର ଲୋକାଲ ଆସିଷ୍ଟାଣ୍ଟ ମାନେ ମୁଁ। ତମ ହିସାବରେ ଏ ପିଲା କ୍ରିମିନାଲ ନୁହଁ, ମର୍ଡର କରିବାରୁ 7 ବର୍ଷ ଜେଲ୍ ଯାଇଥିବା କ୍ରିମିନାଲ ହିଷ୍ଟ୍ରି ଭଲ ଲାଗେନି।
ସାର୍,
ବିନା କୌଣସି କାରଣରେ ସ୍କୁଲ ସାର୍ଙ୍କର ମର୍ଡର କରିବା ଅପରାଧରେ ପୁରା 7 ବର୍ଷର ସଜା କାଟିଛି ଏଇ ଲୋକ, ଏଇ ଜର୍ଜ ଜେକବ। ବିଶ୍ୱାସ ହଉନି ନା? ପଢ଼ ଆକୁ। ଏତେ କଷ୍ଟ କରନି, ତମେ ୟାଙ୍କୁ ବଞ୍ଚେଇ ପାରିବନି। କାମ ବୁଝିଗଲଣି ଯଦି କେସ୍ ରେଜିଷ୍ଟର କର ଆଉ ସିଷ୍ଟମର ଅଂଶ ହେଇଯା। ମୁଁ ଏନ୍ଆଇ ଅଫିସରକୁ କହିଦେଉଛି।
ହଁ ଚୌଧୁରୀ, ଖବର କ'ଣ?
ଖବର ବଢ଼ିଆ, ମୁଁ ସବୁ ସେଟ୍ କରିଦେଇଛି। ଆମେ ଏନ୍ଆଇକୁ ଡକେଇ ଦେବା ଦରକାର।
ତମେ 2 ଘଣ୍ଟା ହୋଲ୍ଡ କର। ଏନ୍ଆଇ ଅଫିସରଙ୍କ ସହିତ ମିଡିଆ ବି ଦୌଡ଼ି ଦୌଡ଼ି ସେଠିକି ଆସିବ। ଦେଖ, ବାଲୁ ଯଦି ତା ମୁହଁ ଖୋଲିଲା ତ ପ୍ରୋବ୍ଲେମ ହେଇଯିବ। ଆଗ ତାକୁ ସେଠୁ ବାହାର କରିବାକୁ ପଡ଼ିବ। ଜମିରକୁ ମୁଁ ସେଠିକି ପଠେଇ ଦେଇଛି।
ସାର୍, ବେଶୀ ହୋଲ୍ଡ କଲେ ତ ପ୍ରୋବ୍ଲେମ ହେଇପାରେ। ଏ ସିଆଇ ବେନି ବହୁତ ସଚୋଟ ଲୋକ, ତାକୁ ବେଶୀ ଟାଇମ୍ ଦେବା ଭଲ ନୁହେଁ।
ତମେ ତାର ଚିନ୍ତା କରନି, କାହିଁକି ନା ମୋ ପାଖରେ ତାର ବି ଉପାୟ ଅଛି। କମିଶନର ଶରଣ୍ୟା ଆମ ପଟରେ ଅଛନ୍ତି।
ହଁ ତ ଠିକ୍ ଅଛି ସାର୍, ମୁଁ ଏବେ ଫୋନ୍ ରଖୁଛି।
Hello madam.
ହଁ ବେନି, ଏ ଗୋଲ୍ଡ ସ୍ମଗଲିଂ କେସ୍ରେ 3 ଜଣଙ୍କୁ କଷ୍ଟଡିରେ ନେଇଛ କି?
ମ୍ୟାଡାମ, ତାଙ୍କୁ ଆକ୍ସିଡେଣ୍ଟ କେସ୍ରେ ପଚରାଉଚରା ପାଇଁ ଡକାଯାଇଥିଲା। ଗୋଲ୍ଡ ସ୍ମଗଲିଂ କେସ୍ରେ ତାଙ୍କୁ କିଛି ସମ୍ପର୍କ ନାହିଁ।
ଏଇ କେସ୍ରେ ପୁରା ଡିଟେଲ୍ସ ନେଇକି ମୋ ଘରକୁ ଚାଲି ଆସ। 30 ମିନିଟ୍ରେ।
Okay madam.
ତମେ ଏ କେସ୍ ଭିତରେ ପଶନି। ଚୌଧୁରୀ ସେଠି ଅଛି ନା?
ଆଜ୍ଞା ମ୍ୟାଡାମ।
ହଁ, ଚୌଧୁରୀ ଯେମିତି କହିବ ସେମିତି କର। ଓକେ?
Okay madam.
Sir.
ହଁ।
ରାଜୀବ, ଜର୍ଜ ଆଉ ବାକିମାନଙ୍କୁ ଭିତରୁ ପଠା।
ଠିକ୍ ଅଛି ସାର୍।
ସାର୍।
କୁଆଡ଼େ ଗଲେ ସେମାନେ?
ବେନି ସାର୍ଙ୍କ ରୁମ୍ରେ ଅଛନ୍ତି ସାର୍।
ସାର୍।
ବେନି, ଏଣ୍ଟ୍ରି କରିଦେଲ?
ଏଣ୍ଟ୍ରି କରିଦେଇଛି ସାର୍। ମୁଁ ବାସ୍ ତିନି ଜଣଙ୍କ ବୟାନ ନେଉଥିଲି।
ଟାଇମ୍ ୱେଷ୍ଟ ଜମା କରନି, ସେମାନେ ସତ କହିବେନି। ମୁଁ ଯେମିତି କହୁଛି ସେମିତି ଲେଖ, ଲେଖ।
ନାଇଁ ସାର୍, ଏମାନେ ସତ ସତ ମାନି ସାରିଲେଣି।
Yes sir. ମାନେ?
ଏ ତିନି ଜଣ ଅପରାଧୀ ସତ ମାନି ନେଇଛନ୍ତି ସାର୍।
ଏଇଟା ସତ ସାର୍, ସୁନାର କାରବାର ଆମେ କରୁଛୁ। ଆପଣ ଜାଣିଛନ୍ତି ନା ଇଏ ଉବେର ଚଲେଇ କେତେ ଟଙ୍କା କମେଇବି? ସେଥିପାଇଁ ଛୋଟିଆ ଦରମାରେ ଲାଇଫରେ କ'ଣ ମିଳିବ ସାର୍? ସେଥିପାଇଁ ଆମେ ସୁନାର କାରବାର କରୁଛୁ। କିନ୍ତୁ ବେଳା ଖରାପ ସକାଶେ ସାର୍ ଧରିନେଲେ ଆମକୁ।
କ'ଣ ବେ, ଖେଳ ଖେଳୁଛୁ?
ଆରେ ନାଇଁ ସାର୍, ମୁଁ ସତ କହୁଛି। ଆଉ ଏବେ ତ ବେଶୀ ଚୁପ୍ ରହିପାରିବିନି ନା। ଆପଣ ଯେହେତୁ ମୋତେ ଏତେ ମାରିଛନ୍ତି ସାର୍, ଉଫ୍, ଆପଣଙ୍କର ତ 2.5 କିଲି ହାତ ସାର୍। ହେଲେ କିଛି କଥା ନାହିଁ, ଏବେ ସବୁ କିଛି ଠିକ୍ ଅଛି। କ'ଣ ମଣ୍ଡଳୀ?
ସାର୍, ଆମେ ହାଇଲି ପ୍ରଫେସନାଲ ସ୍ମଗଲର ସାର୍। ଖାଲି ଗୋଲ୍ଡର, ଡ୍ରଗ୍ସର ନୁହେଁ ସାର୍। କାହିଁକି ନା ଡ୍ରଗ୍ ହେଉଛି ଗୋଟେ ଡର୍ଟି ବିଜନେସ୍। ଏଇଟା ତ ଆପଣମାନେ ଜାଣିଛନ୍ତି, କାହିଁକି ନା ଟିଭିରେ ଥରେ ବଚ୍ଚନ ସାର୍ ବି କହୁଥିଲେ।
ବେନି।
ସାର୍।
ୟାଙ୍କଠୁ ପୁରା ଡିଟେଲ୍ସ ନେଇ ବୟାନ ବନାଅ ଆଉ ଆରେଷ୍ଟ କରିଦିଅ।
ସାର୍, ସବୁକିଛି ରେଡ଼ି ସାର୍। ଏବେ କମିଶନରଙ୍କ କଲ୍ ଆସିଥିଲା, କହିଲେ ଯାହା ଚୌଧୁରୀ ସାର୍ କହୁଛନ୍ତି ସେୟା କର। ତାହେଲେ ଭାବିଲି ଆପଣଙ୍କୁ ପଚାରିକି ହିଁ ଡକୁମେଣ୍ଟକୁ ଅପଲୋଡ଼ କରିବି। ସେ କଥା କ'ଣ କି ଏ କେସ୍ରେ ମନ୍ତ୍ରୀ ବି ସାମିଲ ଅଛନ୍ତି ନା।
କ'ଣ, ମନ୍ତ୍ରୀ ବି?
ଆଜ୍ଞା ସାର୍, ତାଙ୍କ ବୟାନ ହିସାବରେ ଏଇ ଯେଉଁ ଗୋଲ୍ଡ ଥିଲା ସେଟା ମନ୍ତ୍ରୀ ରାଜନ କପୁରଙ୍କର।
ଏଇଟା ତ ସତ କଥା ସାର୍, ଇଏ ମନ୍ତ୍ରୀ ରାଜନ କପୁରଙ୍କ ଗୋଲ୍ଡ। ଆଉ ଆମେ ତ ତାଙ୍କରି ପାଇଁ ହିଁ କାମ କରୁଛୁ ନା ସବୁବେଳେ।
ତିନି ଜଣ କରୁଛୁ ସାର୍।
ସୁନା ତସ୍କରୀର କେସ୍ରେ ଏନ୍ଆଇଏ କାଲି ମନ୍ତ୍ରୀଙ୍କୁ ନିଶ୍ଚିତ ଆରେଷ୍ଟ କରିବ। ସେ ଜାଣିବାକୁ ଚାହିଁବେ ଯେ ମନ୍ତ୍ରୀ ଏ ସୁନା ସହିତ କ'ଣ କଲେ, ଆଉ ଆମେ ତ ଉତ୍ତର ଦେଇଦେବୁ।
ସାର୍, ଆମେ ତ ଏମିତିରେ ଜେଲ୍ ଯିବୁ, ହେଲେ ଆମେ ଏକା ନୁହେଁ, ନିଜ ସାଙ୍ଗରେ ମିନିଷ୍ଟରକୁ ବି ନେଇକି ଯିବୁ।
ତାହେଲେ କୁହନ୍ତୁ ସାର୍, ଏଇଟା ରିପୋର୍ଟ କରିଦେବି sir?
Wait, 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 ଗୋଟେ ମିନିଟ୍ ରୁହ, ମୁଁ ଏବେ ଆସୁଛି।
Okay sir.
କି ବେକାର କଥା କହୁଛ ତମେ? ଫୋନ୍ ଦିଅ ତାକୁ, ମୁଁ କଥା ହଉଛି।
ରାଜନ ସାର୍।
କିଏ ସାର୍?
ରାଜନ ସାର୍।
ଓ, ଓକେ ଓକେ। ସାର୍, ଆମ ଗୋଲ୍ଡ ପୋଲିସ ଧରି ନେଇଛନ୍ତି।
କିଏ ତୁ?
ଆରେ ସାର୍, ମୋ ନାଁ ହେଉଛି ଚର୍ଚ୍ଚ। ଆକ୍ଚୁଆଲି ମୁଁ 7 ବର୍ଷ ଜେଲରେ ଥିଲି। ଆଉ ଯାହାର ପିଲାଦିନ ଜେଲରେ ବିତିଥିବ ତାର ସ୍ୱଭାବ ଭଲ କେମିତି ହବ ସାର୍?
କ'ଣ ଦରକାର ତତେ?
ସାର୍, ଆପଣ ତ ଜାଣିଛନ୍ତି କ'ଣ ଦରକାର ମୋର। ଏବେ ଏଇଟା ଆମର ଖେଳ ନୁହେଁ ନା, ତ ଆମ ଉପରେ କେସ୍ଟା ନ ହେବା ଦରକାର ନା ଆପଣଙ୍କ ପର୍ସନାଲ ଷ୍ଟାଫ୍ ବାଲାଚନ୍ଦ୍ର ଉପରେ। ମାନେ ମାଗଣାରେ କରିବାର ନାହିଁ ସାର୍। ସାର୍, ବାଲୁ ହାତରେ ଯୋଉ ସୁନା ପଠେଇଥିଲେ ନା, ସେଇଟା ମୋ ପାଖରେ ଅଛି, ଅଛି ମୋ ପାଖରେ। ସେଥିରୁ 1 ଗ୍ରାମ କମ୍ ନ କରିକି ଫେରେଇ ଦେବି ସାର୍, ହେଲେ ତା ପାଇଁ ଡିଲ୍ କରିବାକୁ ପଡ଼ିବ।
ହଁ, ପ୍ରସ୍ତୁତ ଅଛି। ସୁନା ନେଇକି କୋଉଠିକି ଆସିବ ସେଇଟା ମୁଁ କହିବି।
ଓକେ ସାର୍, ଏବେ ଆମେ ଯାଉଛୁ। ବହୁତ ଗୁଡ଼ିଏ କାମ କରିବାର ଅଛି। ଏ ସୁନାକୁ ଠିକଣାରେ ପହଞ୍ଚେଇବାର ଅଛି, ତ ଏଠୁ ଯିବାକୁ ପଡ଼ିବ, ଯୋଗାଡ଼ କରିବାକୁ ପଡ଼ିବ, ତାପରେ ସବୁ ହବ।
ବେଶୀ ଚାଲାକ ହଉଛୁ। ଚାଲ କହ, କୋଉଠି ଅଛି ସେ ସବୁ ସୁନା? ହଁ।
ତାହେଲେ ଆପଣ ଏଇଆ କରିବାକୁ ଚାହୁଁଛନ୍ତି? ହଁ, ଡିଲ୍ ମୋର ଆଉ ମିନିଷ୍ଟରଙ୍କ ଭିତରେ। ଏ ଖେଳରେ ଆପଣଙ୍କୁ ରେଫ୍ରିର ବି ରୋଲ୍ ମିଳିବନି ସାର୍। ଏଥିପାଇଁ ଚୌଧୁରୀ ସାର୍ ମୋ କଲର ଛାଡ଼। ବେନି ସାର୍।
ହଁ।
ମୁଁ ଯାଉଛି।
ଠିକ୍ ଅଛି।
ସେ ଦିଟା ଫୋନ୍ ନେଇଯିବି କି?
ହଁ, ନେଇନିଅ।
ଆସୁଛି। ହଁ।
ଏବେ ମୋତେ ବି ବାହାରିବାକୁ ହେବ ସାର୍। କେସ୍ର ପୁରା ଡିଟେଲ୍ ସହିତ କମିଶନର ମୋତେ ଘରକୁ ଡକେଇଛନ୍ତି। ଆସୁଛି ସାର୍। ଆପଣ ତ ଏଇଠି ରହିବେ ନା ସାର୍? ଏଇଠି ରହିବେ।